ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା, ଆମର ଏଇ ଝରକା କାର୍ଯ୍ୟକ୍ରମ।
ଧୀରେ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ।
ଆଜ୍ଞା।
ଇଏ ପାଞ୍ଚ ଜଣ ଯାକ ପାଣ୍ଡବକ ଧରି ବେଲାବାଳି ଗମନ। ଇଏ ପ୍ରଭୁ ବନମାଳୀ ସେହି ଶ୍ରୀଖଣ୍ଡ ଭଉଳି, ଇଏ ପ୍ରତିଶୋଧ ଆଜି ନବା ପାଇଁ ପରା ଚାଲେ ବେଲାବାଳି। ଆଜ୍ଞା।
କଣ କହୁଥିଲୁ? ପାଲା ଭଲ ମାନେ ବୁଢୀ ତ କମ୍ପଉଛି।
ହେ ମୋର ଜ୍ଞାନୀ ବାପା ମାନେ, ପାଞ୍ଚ ଜଣ ପାଣ୍ଡବ ପଛରେ ବେଲାବାଳି ଆଗରେ ଲୁହାର ମୁସଳକୁ ଧରିକି ଯାଉଛି।
ଆଜ୍ଞା।
ଭଗବାନ ଶ୍ରୀକୃଷ୍ଣ ଆଜ୍ଞା ଦ୍ୱାରକା ଆଡୁ ନନ୍ଦିଘୋଷ ରଥରେ ବାହାରୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଆସୁଛନ୍ତି, ବେଲାବାଳି ଦେଖିଲା ପଛରେ ପାଞ୍ଚ ଜଣ ଯାକ ପାଣ୍ଡବ ଅଛନ୍ତି। ହେ ଜଗା ଭାଇ, ଗୋଟାଏ ପଦ ଛାନ୍ଦ ପଢିବି।
ଆଜ୍ଞା। ପଢୁନ ଆଉ କଣ ଏଥିରେ ପଢିବନି, ଘରେ ପଢିବ? ଏଇଟା ପଢ।
କବି ଯଦୁମଣି ମହାପାତ୍ର, ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
କଣ?
ମହେନ୍ଦ୍ରମଣି ସୁନ୍ଦର ଯଦୁବୃନ୍ଦ ପୁରନ୍ଦର ରୌପ୍ୟ କନ୍ଦର। ଇଏ ନାଥ ଯା ପାଥ ଯା ପଦାଙ୍କେ ପକାନ୍ତି, ନାଥ ଯା ପାଥ ଯା ପଦାଙ୍କେ ପକାନ୍ତି, ଇଏ ମଥା ମୁଦି ନେତ୍ର ପନ୍ଦର
ଅଷ୍ଟନେତ୍ର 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 ଅଷ୍ଟନେତ୍ର।
ଇଏ କଷ୍ଟ ହରଣେ ସେ କୁଶଳ,
ଅଷ୍ଟନେତ୍ର ଅଷ୍ଟନେତ୍ର।
ଯାହା ଲୋମ ମାଳ ଲତାଳ ବାଳ, ଯାହା ଲୋମ ମାଳ ଲତାଳ ବାଳ,
ଯାହା ଲୋମ ମାଳ ଲତାଳ ବାଳ,
ଇଏ ସଦୃଶ ବ୍ରହ୍ମାଣ୍ଡ ମଣ୍ଡଳ।
ଅଷ୍ଟନେତ୍ର ଅଷ୍ଟନେତ୍ର।
ଆରେ ମହେନ୍ଦ୍ରମଣି ଭଗବାନ ସ୍ୱୟଂ କୃଷ୍ଣ ଯଦୁ କଟକ ଅର୍ଥାତ ଦ୍ୱାରକା କଟକରୁ ଆସୁଛନ୍ତି। ଦେଖି ପକେଇଲା ବେଲାବାଳି, ହେଲା ରୁହନ୍ତୁ ପ୍ରଭୁ।
ପ୍ରଭୁ।
ଭଗବାନ ଶ୍ରୀକୃଷ୍ଣ ନନ୍ଦିଘୋଷ ରଥକୁ ଠିଆ କରି ଅଟକି ଗଲେ।
ହଁ ହଁ।
ହେଲେ ବେଲାବାଳି କଣ ହେଲା?
କଣ ହେଇଛି?
ବେଲାବାଳି ତ ରାଗିକି ଅଛି, କହିଲା କିଏ ଅଧିକାର ଦେଲା ଆପଣଙ୍କୁ? କାହିଁକି ବିନା ଦୋଷରେ ମୋ ପୁଅର ମୁଣ୍ଡଟା ଆପଣ କାଟିଦେଲେ? ଉତ୍ତର ଦିଅନ୍ତୁ ପ୍ରଭୁ। ଶୁଣିଛି ଆପଣ କୁଆଡେ ସମସ୍ତଙ୍କର କ୍ଷତି କରନ୍ତି, ଆପଣଙ୍କର କେହି କିଛି କରିପାରନ୍ତି ନାହିଁ। ଆଜି ଏ ବେଲାବାଳି ଆପଣଙ୍କୁ ନିଶ୍ଚିତ କହିବ ଗୋଟାଏ ମା ବି କିଛି କରିପାରେ।
କଣ? ହଁ ହଁ।
ଭଗବାନ ଶ୍ରୀକୃଷ୍ଣ ଟିକେ ହସିଦେଲେ, କହି ହଇଲେ ବେଲାବାଳି,
କଣ ହେଲା?
ଆରେ ତମ ପୁଅ ମରିଯାଇଛି ବୋଲି ତମକୁ କିଏ କହିଲା? ତମ ପୁଅ ଏ ଯାବତ ଜୀବିତ ଅଛି। ଆରେ ପୁଅ ବଞ୍ଚିଛି ଶୁଣିଲେ କୋଉ ମାର ମନ ଖୁସି ନ ହବ ମା?
ହଁ ହଁ।
ବେଲାବାଳି ହାତ ଯୋଡ଼ି ଦେଇ କହିଲା, ହେ ମଉଡ଼ମଣି ଜଗତର ନାଥ, ତୁମ୍ଭେ ପରା ଜଗନ୍ନାଥ ହେ। କର ଦୋଷ କ୍ଷମା ଏ ଅକିଞ୍ଚନାର,
କର ଦୋଷ କ୍ଷମା ଏ ଅକିଞ୍ଚନାର।
ନୁଆଇଁ ଦେଉଛି ମାଥ ହେ ଜଗତ ମଣି, ହେ ମୁକତି ମଣି, ତୁମେ ପରା ଜଗନ୍ନାଥ। ହାତ ଯୋଡ଼ି ଦେଇ ବେଲାବାଳି କହିଲା, ପ୍ରଭୁ ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମତେ କ୍ଷମା ଦିଅନ୍ତୁ, ମତେ କ୍ଷମା ଦିଅନ୍ତୁ।
ପ୍ରଭୁ, ହଁ ହଁ।
ଯଦି ମୋ ପୁଅ ବଞ୍ଚିଛି, ମୋ ପୁଅକୁ ମତେ ଆପଣ ଦେଇଦେଲେ ମୁଁ ଫେରିଯିବି ଠାକୁର, ମୋର ଭୁଲ ହେଇଯାଇଛି।
ହେଲେ କୋଉଠି ଅଛି?
ପ୍ରଭୁ ଟିକେ ହସିଦେଲେ, କହିଲେ ବେଲାବାଳି, ତମ ପୁଅକୁ ତ ମୁଁ ମାରି ନାହିଁ, ତମ ପୁଅ ବଞ୍ଚିଛି।
ନା। କୋଉଠି ଅଛି?
ତମ ପୁଅ ଅଛି, କିନ୍ତୁ ଏ ତମ ପଛପଟେ ଯୋଉ ପାଞ୍ଚ ଜଣ ଅଛନ୍ତି ସିଏ କିଏ କହିବ?
ଟିକେ ସାଇଟ୍ ହବ, ମୁଁ ତାଙ୍କୁ ଟିକେ ଦେଖେ।
ଭଗବାନ କୃଷ୍ଣ କହିଲେ ସାଇଟ୍ ହବ? ଭାରି ଇଂରେଜୀ ପୁଅ ଶିଖିଛି। ହେ ମୋର ଜ୍ଞାନୀ ବାପା ମାନେ,
ସେ ପରା ଭଗବାନ।
ହଁ।
ଆଉ ସେ ତ ଇଂଲିଶ ଜାଣିନାହାନ୍ତି, ଆମେ କେହି ଜାଣିଲୁ?
ର ଆଜ୍ଞା, ପରମ ବ୍ରହ୍ମ ଶ୍ରୀକୃଷ୍ଣ ଯେତେବେଳେ କହିଦେଲେ, ବେଲାବାଳି ଟିକେ ଘୁଞ୍ଚି ଯାଇଛନ୍ତି।
ହେ ହେ।
ପାଞ୍ଚ ଜଣ ଯାକ ପାଣ୍ଡବକୁ ଦେଖିଲେ, ଆଗରେ ପୁଣି ଭୀମ, ତା ପଛେ ପଛେ ଯୁଧିଷ୍ଠିର, ଅର୍ଜୁନ, ନକୁଳ, ସହଦେବ।
ତମେ କୁଆଡେ ଆଇଛ କିରେ?
କିରେ, ଭଗବାନ ଶ୍ରୀକୃଷ୍ଣ ଏଇ ଭାଷାରେ ପଚାରିଲେ।
ସିଏ ଭଗବାନ, ମୁଁ କିଏ?
ତମେ ଜଗା ଭାଇ।
ସିଏ ଯାହା ପଚାରେ ମୁଁ ହେୟା ପଚାରିବି?
ନାଇଁ। ହଉ, ଜ୍ଞାନୀ ବାପା ମାନେ ମୋର ଧ୍ୟାନ ଦେବେ। ଭଗବାନ ଶ୍ରୀକୃଷ୍ଣ ପଚାରିଲେ ଯୁଧିଷ୍ଠିରଙ୍କୁ, କହିଲେ, ଭାଇ, କଣ ଘଟଣା?
କଣ?
ଯୁଧିଷ୍ଠିର ହାତ ଯୋଡ଼ି ଦେଇ କହିଲେ, ହେ ବାସୁଦେବ, ତୁମେ ତ କହିଛ ଯେତେ ଯାହା ହେଇଯାଉ, ସତ୍ୟ ସତ୍ୟ ଦୃଢ ସତ୍ୟ, ସତ୍ୟମେବଂ ସଦା କାର୍ଯ୍ୟେ, ସତ୍ୟ ଆତ୍ମେନ ପ୍ରାରବୋଧ, ସତ୍ୟ ସର୍ବଦା ସ୍ୱବିଜ୍ଞ।
ବାବା,
ଯୁଧିଷ୍ଠିର କହିଲେ, ହେ ପ୍ରଭୁ, ଆପଣ ପରା କହିଛନ୍ତି ସବୁବେଳେ ଶତପଥରେ ଯିବା।
ଯିବା।
ମୁଁ ଯେହେତୁ କଥା ଦେଇଥିଲି ବେଲାବାଳିକି, ମୁଁ ସେଇଥିପାଇଁ ଆସିଛି।
ହଁ ହଁ
ସେଇ ଏକା କଥା ଆଜ୍ଞା ପାଣ୍ଡବ ମାନେ ସମସ୍ତେ କହିଲେ।
ସମସ୍ତେ କହିଲେ।
ପ୍ରଭୁ କହିଲେ, ଓହୋ, ତମେ କଥା ଦେଇଛ ବୋଲି ଆସିଛ।
ଆସିଛ।
ହଉ, ବେଲାଳସନ ତ ବଞ୍ଚିଛି, ଏଥିରେ ଆଉ କହିବାର କଣ ଅଛି? ବେଲାଳସନ ବଞ୍ଚିଛି ଶୁଣିକି ଆଜ୍ଞା ବେଲାବାଳି ମନ ଖୁସି, କହିଲା, ପ୍ରଭୁ, ଆପଣ ଯେତେ ଶୀଘ୍ର ନନ୍ଦିଘୋଷ ଧରିକି ଚାଲନ୍ତୁ, କୋଉ ଉଠେଇ ମୋ ପୁଅ ଅଛି, ପଛେ ପଛେ ମୁଁ ଯାଉଛି।
ପ୍ରଭୁ,
ଆଜ୍ଞା, ଆଗରେ ନନ୍ଦିଘୋଷ ଧରି ଭଗବାନ ଶ୍ରୀକୃଷ୍ଣ ପଛରେ ଆଜ୍ଞା ବେଲାବାଳି, ପାଞ୍ଚ ଜଣ ପାଣ୍ଡବ।
ଗଲେ।
କୋଉ ଆଡେ ଗଲେ ନା ଯୋଉଠି ବେଲାଳ ସେନର କଟା ମୁଣ୍ଡ ଅଛି ସ୍ତମ୍ଭ ନିକଟକୁ। ଆରେ ସିଏ ତ ମରିଯାଇଛି, ତା ମୁଣ୍ଡ କଟା ହେଇକି ଏଠି ଥୁଆ ହେଇଛି, ଭଗବାନଙ୍କ ଇଶାରାରେ ସେ ବଞ୍ଚିଛି।
ବଞ୍ଚିଛି।
ଆଉ ପ୍ରଭୁ କେମିତି ଗୋଟେ ମିଛ କଥା କହିଲେ କିରେ?
ହଁ ହଁ
କେତେଟା ଜାଗାରେ ମିଛ କହିଲେ ଆଜ୍ଞା ଗ୍ରହଣ ଯୋଗ୍ୟ?
ମିଛ କେତେ ଜାଗାରେ କହିବା? ଏଇଟା ଆଗ ବୁଝ କଉଡିଆ କଥା। କଉଡିଆଟା ତ।
କେତେଟା ଜାଗାରେ ଆଜ୍ଞା ମିଛ କହିଲେ ଗ୍ରହଣ ଯୋଗ୍ୟ?
ଠିକ ଠିକ।
ଗୋଟାଏ ଶ୍ଲୋକ ପଢିବି, ଆପଣ ମାନଙ୍କର ସୁନ୍ଦର ଭାବରେ ଲେଖିଦେଇଛନ୍ତି ବହି ସୁଭାଷିତ ରତ୍ନ ଭାଣ୍ଡାଗାରରେ ନାରାୟଣ ରାମାଚାର୍ଯ୍ୟ।
କଣ କହିଲେ?
କହିଲେ, କନ୍ୟା ତୁ ବିବାହେଂ ଯଥା କାର୍ଯ୍ୟଣଂ ବିଘଟିତାନାଂ ଦୋଷୀ ତୁ ସର୍ବଦା କାର୍ଯ୍ୟେ ପ୍ରବୃତ୍ତି ସଦାତ୍ମନ। ଆରେ ବିନା ଦୋଷରେ ଜଣେ ବନ୍ଧା ହେଇଛି, ତାକୁ ଫାଶୀ ହେଇଯିବ।
ଫାଶୀ ହେଇଯିବ।
ତମେ ମିଛ ଟିକେ କହିଦେଲେ ଯଦି ସିଏ ଖସି ଆସିବ, ସେଠି ତମର ପାପ ନାହିଁ।
ପାପ ଲାଗିବ।
ଆରେ ଝିଅର ବୟସ ହେଇଯାଇଛି 40, ବାହାଘର ଗୋଟେ ଜୁଟିଛି, ତମେ ତ ଆଉ 20 କହିଲେ ହବ ନାହିଁ। ତମେ ଯଦି ଝିଅର ବୟସ 35 36 କହିକି ଗୋଟେ ଖାପେଇ ପାରିଲ, ଝିଅ ବାହା ହେଇଗଲା, ଆରେ କନ୍ୟା ବିବାହ ହେଇଗଲା, ସେଠି ମିଛ କହିଲେ ତମର ପାପ ନାହିଁ।
ମୋ ସ୍ତ୍ରୀ କି 50, ମତେ 20ରେ ମୁଁ ବାହା ହେଲି। ଆଉ ସେ ତ ମିଛ କହିକି କହିଲେ ତାକୁ 17। ଆଉ
ତମକୁ ଆଖି ଫୁଟି ଯାଇଛି?
କାହାର?
ତମର।
ଆଉ ସେ ତ 17 କହିଲେ, ଏଇନା ତାକୁ ହେଲାଣି 60 ବର୍ଷ।
ହଁ।
ତା ବୟସ ଦେଖିବ, ତା ଚେହେରା ଦେଖିବ।
ଆଉ ରକ୍ତ ମାରିଦେଲେ ଟିପ।
ସତେ?
ଏବେ ବି ଯିଏ କହିବ 15 ବର୍ଷ।
ଜଳୁଛି।
ଏ ମା,
ମା,
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ ମିଛ, ଗୋଟାଏ ମାର ମନ ବୁଝି ଯାଉଛି। ଝିଅଟିଏ ବାହା ହେଇଗଲା, ବିନା ଦୋଷରେ ଜଣେ ଦଣ୍ଡ ପାଉଛି। ଏଇ କ୍ଷେତ୍ରରେ ଆଜ୍ଞା ଯଦି କିଛି ମିଛ ଆବଶ୍ୟକ ହୁଏ, କହିଦେଲେ ଦୋଷ ଲାଗିବନି। ଆରେ ଜଗା ଭାଇ, ଭଗବାନ କୃଷ୍ଣ ତ ଆଗେ ଆଗେ, ଇଏ ତ ପଛେ ପଛେ। ସ୍ତମ୍ଭ ନିକଟରେ ଯେତେବେଳେ ପହଞ୍ଚିଗଲେ, ଭଗବାନ ବିସ୍ତାର କରିଦେଲେ ମାୟା। ହେ ମୋର ଜ୍ଞାନୀ ବାପା ମାନେ, ସିଏ ତ ମାୟାଧାରୀ ଠାକୁର, ଯୁଗ ଯୁଗରେ ତାଙ୍କର ମାୟା। ଅଭିରାମ ପରମହଂସ ଲେଖିଛନ୍ତି, କହିଲେ ତାକୁ କିଏ ଅବା ପାରିବ ଧରି, ଇଏ ତାକୁ କିଏ
ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଆହା ଦୃଷ୍ଟି ଅଗ୍ରେ ଖେଳେ ଇଏ ଜାଜୁଲ୍ୟ ଜ୍ୟୋତିରେ,
ଦୃଷ୍ଟି ଅଗ୍ରେ ଖେଳେ
ଇଏ ଜାଜୁଲ୍ୟ
ଜ୍ୟୋତିରେ,
ସବୁରି ଘଟେ ସେ ରହିଛି ପୁରୀ,
ତାକୁ କିଏ ଅବା।
ଆରେ ସେ ସବୁ ଜାଗାରେ ଅଛି, ସମସ୍ତକୁ ନିର୍ଦ୍ଦେଶ ଦେଇକି ସେ ବାଟ ଚଲାଉଛି। ଶ୍ରୀମଦ ଭଗବତ ଗୀତାରେ ବ୍ୟାସ ଲେଖିନାହାନ୍ତି, ଜାନାମି ଧର୍ମ ୟେନ ଚ ମେ ପ୍ରବୃତ୍ତି, ଜାନାମି ଧର୍ମ ନ ଚ ମେ ନିବୃତ୍ତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଆରେ ଯଥା ନିଯୁକ୍ତସ୍ମି, ଭଗବାନ ଯାହାକୁ ଯୋଉଠି ନିଯୁକ୍ତ କରନ୍ତି ସେ ସେଇ କାମ କରେ।
ହେଲା,
ତାଙ୍କ ବିନା ନିର୍ଦ୍ଦେଶରେ କିଛି ହୁଏନି। ସେଥିପାଇଁ ଅଭିରାମ ପରମହଂସ ଲେଖିଦେଇଛନ୍ତି ରାଗ ଆଷାଢ଼ ଶୁକ୍ଳବାଣୀ ଲେ, ଯାହାକୁ ତୁମ୍ଭର
କଣ? ଯା ଯା।
କରୁଣା
କରୁଣା
ହର ବିରଞ୍ଚି ଆଦି ହେବେ
ହର
ଯାହାକୁ କରୁଣା ନାହିଁ ତୁମ୍ଭର,
ଯାହାକୁ କରୁଣା ନାହିଁ ତୁମ୍ଭର,
ଅନ୍ଧ ଦେଖଇ ଚତୁର୍ଦଶ ପୁର ରାଜନ
ଠାରେ କି ରାଜନ ଠାରେ।
ଶୁଣିଛି ନିର୍ଦୟ। ହାତ ଯୋଡ଼ିଦେଲେ ଆଜ୍ଞା।
ହେଲା।
ଭଗବାନଙ୍କର ବିସ୍ତୃତ ମାୟା, ତାଙ୍କୁ ଯାହାର କରୁଣା ଉଣା ହୁଏ, ଭଗବାନ ହେଲେ ବି ବ୍ରହ୍ମା ଶଙ୍କର ବଣା ହେଇଯାଆନ୍ତି।
ବେଶ। ହଉ ହଉ।
ସେ ଯୋଉଠି କରୁଣା କରିଦେବେ, ଅନ୍ଧ ହେଲେ ବି ତାକୁ ବାଟ ଦେଖାଯାଏ।
ହଁ ହଁ।
ଯଦି ଭଗବାନଙ୍କ କରୁଣାରେ ଅନ୍ଧକୁ ବାଟ ଦେଖାଯାଇ ନଥାନ୍ତା, ତେବେ ଗୋସ୍ୱାମୀ ବିଲ୍ୱ ମଙ୍ଗଳ, ଯାହା ଆପଣମାନଙ୍କର ଯାଜପୁର ଜିଲ୍ଲାର ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଲେଖିଛନ୍ତି, ତାଙ୍କୁ କେମିତି ବାଟ ଦେଖାଗଲା?
ହେଲା, କଣ? ବସୁ ବସୁ। ହଁ ହଁ।
ଦିବ୍ୟ ଦୃଷ୍ଟି ସେ କେମିତି ପାଇଲେ?
ପାଇଲେ।
ଆରେ ଭଗବାନ ଚାହିଁଲେ ବୋଲି ନା ଆଉ।
ଆଉ?
ବସୁ କଣ ଲେଖିଲେ?
କଣ?
କହିଲେ ଯେତେବେଳେ ପ୍ରଭୁ ହାତ ବୁଲେଇ ଦେଲେ, ଇଏ ପଲକେ ଖେଳିଗଲା
ଯା ଯା।
ଅଖଣ୍ଡ
ଆରେ ପଲକେ ଖେଳିଗଲା ଅଖଣ୍ଡ ଜ୍ୟୋତି।
ଇଏ ଅନ୍ଧ ଦେଖିଲା ନବ ଘନ ଅଖଣ୍ଡ ଜ୍ୟୋତି। ଦିବ୍ୟ ଦୃଷ୍ଟି ଆଜ୍ଞା ବିଲ୍ୱ ମଙ୍ଗଳ ପାଇଲେ। ଦିବ୍ୟ ଚକ୍ଷୁ ପାଇଲା ପରେ ସେ ଲେଖିଛନ୍ତି କୃଷ୍ଣ କର୍ଣ୍ଣାମୃତ ନାଟକ।
ବାବା।
ତେବେ ଈଶ୍ୱରଙ୍କର କରୁଣା ହେଲେ କଣ ହେଇପାରେ, କରୁଣା ନହେଲେ କଣ ନ ହେଇପାରେ, ଏ ସବୁ କଥା ଆମେ ଜାଣିଛେ।
କଣ ହେଇପାରେ? ଠିକ।
ଆଜି ବର୍ଷାଟାକୁ କେମିତି ଅଟକେଇକି ରଖିଛନ୍ତି ପୁଅ ଦେଖୁନ। ଆରେ କେତେ ବିଜ୍ଞାନ କାମ କରିଛି, ପାଣିପାଗ ବିଭାଗ ଘନ ଘନ ସୂଚନା ଦେଇଛି 29 ଯାଏ ପ୍ରବଳ ବର୍ଷା
ହବ ହବ।
କୋଉଠି ୟେଲୋ ୱାର୍ଣ୍ଣିଂ, କୋଉଠି ଅରେଞ୍ଜ ୱାର୍ଣ୍ଣିଂ, କୋଉଠି ରେଡ୍ ୱାର୍ଣ୍ଣିଂ ସବୁ ଦେଇଛି। କିନ୍ତୁ ଆଜ୍ଞା, ଆରେ ସୃଷ୍ଟିକି ଯିଏ ଚଳଉଛି, ଆରେ ଆମର ସବୁ କଥାରେ ନାହିଁ, ଆରେ ଯିଏ ଦଉଡ଼ି ଧରିଛି, ସିଏ ଟାଣିଲେ ପୁଅ ସବୁ ହବ।
ଚଳଉଛି। କଣ? ଦୌଡ଼ି ଧରିଛି, ହଁ।
ରଥ ଦଉଡ଼ି ତମେ ଟାଣିଲେ କଣ ଗଡ଼ିବ?
ନା।
ଆରେ ଯଦି ଆମେ ଟାଣିଲେ ଗଡୁଥାନ୍ତା, ଯେତେବେଳେ ବଳରାମ ଦାସ ବାଲି ରଥ ତିଆରି କଲେ, ଆଉ କଣ ଲୋକ ନଥିଲେ ସେତେବେଳେ? ଏତେ ଟାଣିଲେ କଣ ପାଇଁ ଗଡ଼ିଲାନି? ହଁ।
ହଁ ହଁ।
ଏ ବଳରାମ ଦାସ ପରା ସେଠି ଥାଇକି ଡାକିଲେ, କହିଲେ ପ୍ରଭୁ, ଇଏ ବଡ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷର, ଦାଣ୍ଡେ
ପ୍ରଭୁ ହେ। ଚାଲେ
ମନ ବଡ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଆରେ ବାଲି ରଥରେ ଅଟକି ଗଲେ ଭଗବାନ।
ବେଶ।
ନନ୍ଦିଘୋଷ ରଥକୁ କେତେ କିଏ ଟାଣିଲେ, ରଥ ଗଡ଼ିଲା?
ନା।
99 ମସିହା ବାତ୍ୟାରେ ପୁରା ଟ୍ରେନ ବଗିଟେ ଗଡ଼ି ପାଇଲାନି, ସିଏ ଚାହିଁଲେ ବୋଲି ଏଠି ଗଡ଼ିଗଲା। ହଁ କି ନାଇଁ ଆଜ୍ଞା?
ଆଜ୍ଞା।
ଦୃଢ ବିଶ୍ୱାସ କରାଯାଇପାରେ ଈଶ୍ୱର ଅଛନ୍ତି।
ହଉ ହଉ।
ଦୃଢ ବିଶ୍ୱାସ କରାଯାଇପାରେ ସଂସାରକୁ ସେ ଚଳଉଛନ୍ତି।
ବାବା।
ଆରେ ମହାଭାରତ ରଣକ୍ଷେତ୍ରରେ ସ୍ତମ୍ଭ ନିକଟରେ ବେଲାବାଳି ପାଞ୍ଚ ଜଣ ପାଣ୍ଡବ ଓ ଆଉ ଜଣେ ଅଛି ରେ।
ହେ ହେ।
ଆଉ କିଏ ଆଜ୍ଞା?
ସେ କିଏ?
ଜାନୁହରା ଅବସ୍ଥାରେ ମାନି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସେ କାହିଁ ଅଛି ଆଜ୍ଞା? ଆରେ ଭୋଟ ସରିଯାଇଛି, ପୁଅ ନେତା ଲୁଚିକି ବସିଥବ, କିଏ ଜିତିଲା କିଏ ହାରିଲା ନ ଶୁଣିବା ଯାଏ ସେ ଯିବ?
ହେଲା। ନା ନା।
ଦୁର୍ଯ୍ୟୋଧନ କହିଲା, ଏଇଲେ ବଡ ମହାଭାରତ ଯୁଦ୍ଧ ହେଲା, ଏ ଯାଇ ମୋ କାନ ଶୁଣିଲା ନାହିଁ, ପ୍ରକୃତ ଯୋଦ୍ଧାଟା କିଏ?
ହଁ ହଁ କିଏ?
ମୁଁ କଣ କମ ଯୋଦ୍ଧା? କିଏ ଯୋଦ୍ଧା?
ହେଲା।
ଏମିତି ଭାବିକି ଆଜ୍ଞା ସେ ଅପେକ୍ଷା କରିଛି, ଭଗବାନ ଶ୍ରୀକୃଷ୍ଣ ପହଞ୍ଚିଗଲେ।
ବାବା।
ବେଲାବାଳି ଯାଇଛି। ପ୍ରଭୁ ଡାକିଲେ, କହିଲେ ବେଲାଳ ଶୁଣ,
ହଁ ହଁ
ମହାଭାରତ ଯୁଦ୍ଧ ଦେଖିଲ ନା ଆଜ୍ଞା?
ଆଜ୍ଞା ଦେଖିଲି।
ମନ ଖୁସି ହେଲା ନା? ହଁ ଆଜ୍ଞା। ନା ଯୁଦ୍ଧରେ କିଏ କାହାକୁ ମାରିଛି, କିଏ ବଡ ଯୋଦ୍ଧା? ବେଲାଳ ସେନ କହିଲା, ନାଇଁ ଆଜ୍ଞା, କେହି କାହାକୁ ମାରି ନାହାନ୍ତି।
ନା ନା।
ପାଣ୍ଡବ କୌରବଙ୍କୁ ବିନାଶ କରିନାହାନ୍ତି, କୌରବ ପାଣ୍ଡବକୁ ବିନାଶ କରିନାହାନ୍ତି।
ନା।
ଆରେ କିଏ ବିନାଶ କରିନାହାନ୍ତି କେହି କାହାକୁ, ଏଗୁଡା କେମିତି ମଲେ?
ହେ ହେ।
ନା ଗୋଟାଏ ଚକ୍ର ଧରିକି ଗୋଟାଏ ଯୋଦ୍ଧା ଉଭୟ ପଟର ସୈନ୍ୟ ସେନା ଗୁଡାକୁ କାଟି ପକେଇଲା।
ହଁ ହଁ।
ସେଇ ଜଣେ ସବୁ କରିଛି, ମୁଁ ନିଜେ ଦେଖିଛି।
ହେ ହେ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।